ବାବୁ ଶାନ୍ତନୁଙ୍କ ପାଇଁ ୪ ସହଯୋଗୀ ଟଙ୍କା ହଡପ କରୁଥିଲେ। ନିଜ ଅଫିସର ୩ ଜଣ ସହଯୋଗୀ ସାହାଯ୍ୟ କରିଥିଲେ। ଲାଞ୍ଚ ଓ ବଟି ଆକାରରେ ଟଙ୍କା ଆଦାୟ କରି ଶାନ୍ତନୁଙ୍କ ଆକାଉଣ୍ଟକୁ ଟଙ୍କା ପଠାଉଥିଲେ। ଗଞ୍ଜାମ ଜିଲ୍ଲାରୁ ହେଉଥିଲା ବାବୁଙ୍କ କଳା ଟଙ୍କା କାରବାର। ଭିଜିଲାନ୍ସ ହାତରେ ଲାଗିଛି ବାବୁଙ୍କ ଟଙ୍କା ହଡପର ସବୁ ପ୍ରମାଣ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ଅଲେଖ ପ୍ରଧାନ ଜନସେବା କେନ୍ଦ୍ର ମାଧ୍ୟମରେ ବଟି ଆଦାୟ କରି ଶାନ୍ତନୁଙ୍କ ଆକାଉଣ୍ଟରେ ଡିପୋଜିଟ୍ କରୁଥିଲେ। 2019 ମସିହାରୁ ଶାନ୍ତନୁଙ୍କ ସହିତ ଅଲେଖଙ୍କର ସମ୍ପର୍କ। ଶାନ୍ତନୁ ଓ ଅଲେଖଙ୍କ ଆକାଉଣ୍ଟକୁ ଯାଞ୍ଚ କରିବା ପରେ ଜଣାପଡ଼ିଲା ଯେ ପାଖାପାଖି 1 କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଛି। ନିୟମିତ ସମୟରେ ଏହି ଟଙ୍କା ଦେଣନେଣ ହେଉଥିଲା। କେବଳ ଅଲେଖ ନୁହନ୍ତି, ଶାନ୍ତନୁଙ୍କ ଅଫିସର ୩ ଜଣ କର୍ମଚାରୀ, assistant agriculture ଅଫିସର Mohan Mandal, data entry operator Biswajit Mandal ଓ ଠିକା କର୍ମଚାରୀ ଅମିୟକାନ୍ତ ସାହୁ ଟଙ୍କା ହାତେଇବାର ମାଧ୍ୟମ ସାଜିଥିଲେ। ସରକାରୀ କାମ ନକରି ଶ୍ରମିକମାନଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରି ନଗଦ କ୍ୟାସ୍ ଉଠାଇ ନିଜ କମିଶନ ରଖି ବାକି ଟଙ୍କା ଶାନ୍ତନୁଙ୍କୁ ଦେଉଥିଲେ। ଶ୍ରମିକମାନଙ୍କର ଆକାଉଣ୍ଟକୁ ଏହି ୩ ଜଣ ଅପରେଟ୍ କରୁଥିଲେ। ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କଲା ପରେ ଭିଜିଲାନ୍ସ ଜାଣିପାରିଛି ଯେ ଏହି ୩ ଜଣ ହିଁ ଶାନ୍ତନୁଙ୍କୁ ଟଙ୍କା ହଡପ କରିବାରେ ସହଯୋଗ କରିଥିଲେ। ୩ ସହଯୋଗୀଙ୍କ ଘରୁ 34ଟି ପାସବୁକ୍ ମଧ୍ୟ ଜବତ କରାଯାଇଛି। ସମସ୍ତଙ୍କୁ ଭିଜିଲାନ୍ସ ଗିରଫ କରିଛି।
ଏ ଅଲେଖ ପ୍ରଧାନର 2019 ପାଖାପାଖି ତାଙ୍କର ସହିତ ସମ୍ପର୍କ ଆରମ୍ଭ ହେଇଥିଲା, ଯେତେବେଳେ ଶ୍ରୀ ମହାପାତ୍ର ଗଞ୍ଜାମ ଆଉ ଗଜପତିରେ ପୋଷ୍ଟେଡ୍ ଥିଲେ। ଆଉ ତେବେଠାରୁ ତାର ଆକାଉଣ୍ଟକୁ ନିୟମିତ ଭାବରେ ପଇସା ଆସୁଥିଲା, ଯେଉଁଟା ଆମେ ସନ୍ଦେହ କରୁଛୁ ବିଭିନ୍ନ ସୂତ୍ରରୁ ବ୍ରାଇବ୍ ଆକାରରେ ତାଙ୍କର ଆକାଉଣ୍ଟକୁ ସେ ମନି ଆସୁଥିଲା। ଆଉ ସେ ମନିକୁ ତାପରେ ସେ ଲେଟର ଷ୍ଟେଜରେ ମହାପାତ୍ର ବାବୁଙ୍କୁ ପଠାଉଥିଲେ। ପାଖାପାଖି 1 କ୍ରୋର ପ୍ଲସ୍ ର ଏଇଭଳିଆ ଟ୍ରାଞ୍ଜାକ୍ସନର ଆମେ ଏଭିଡେନ୍ସ ପାଇଛୁ। ବ୍ୟାଙ୍କିଂ ରେକର୍ଡସକୁ ଆନାଲାଇଜ କରାହେଇଛି ଆଉ କରାଯାଉଛି।
ମାଲକାନଗିରି ଜଳଛାୟା ପ୍ରକଳ୍ପ ଅଧୀନରେ ଶାନ୍ତନୁଙ୍କ ସମୟରେ ହୋଇଥିବା କାମର ତଦନ୍ତ ଆରମ୍ଭ କରିଛି ଭିଜିଲାନ୍ସ। ତେବେ ଶାନ୍ତନୁଙ୍କ ସହ ଏହି ୪ ସହଯୋଗୀ ହଡପ ଘଟଣାରେ ଅଛନ୍ତି ନା ଆଉ କିଏ ଠିକାଦାର ଅଛନ୍ତି, ତାର ମଧ୍ୟ ତଦନ୍ତ ଚାଲିଛି। ଶାନ୍ତନୁଙ୍କ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରାଯାଇଛି।
ତାଙ୍କର ଅଫିସର 3 ଜଣ ଷ୍ଟାଫ, ଏମାନଙ୍କର ମଧ୍ୟ ଆମେ ଏଭିଡେନ୍ସ ପାଇଛୁ। ବ୍ରାଇବ୍ କଲେକ୍ସନ ଆଉ ଟ୍ରାନ୍ସଫର ଅଫ୍ ବ୍ରାଇବ୍ ମନି, ଏହାର ଡିଟେଲ୍ସ ଆଉ ଏଭିଡେନ୍ସ ପାଇକି ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ଏମାନେ ସବୁ ମିଶିକରି ଆମେ ଯାହା ପ୍ରିଲିମିନାରୀ ଆକଳନ କରୁଛୁ, ଗୁଡ଼ାଏ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟସରେ କାମ ନ କରିକି, କାମ ଦେଖାଇକି ସେମାନେ ଲେବର ଆକାଉଣ୍ଟକୁ ପଇସା ପକାଉଥିଲେ ଆଉ ତାପରେ ସେ ପଇସାକୁ ଡ୍ର କରିକି ମିସଆପ୍ରୋପ୍ରିଏଟ୍ କରିଦେଉଥିଲେ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ଯେ ଯେଉଁଭଳି ଭାବେ ବେସରକାରୀ ଲୋକ ଅଲେଖ ପ୍ରଧାନକୁ ଗିରଫ କରାଯାଇଛି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ କୌଣସି ବ୍ୟକ୍ତି ଯଦି ଏଇଭଳି ଭାବେ ଦୁର୍ନୀତିରେ ସମ୍ପୃକ୍ତ ଥିବେ, ସେ ସରକାରୀ ହୁଅନ୍ତୁ କି ବେସରକାରୀ ହୁଅନ୍ତୁ, ତାଙ୍କୁ ଭିଜିଲାନ୍ସ ବିଭାଗ କରପସନ ଅଫ ପ୍ରିଭେନ୍ସନ ଆକ୍ଟରେ ବାନ୍ଧିବ। ତେଣୁ ନିଶ୍ଚିତ ଭାବେ ଏଥିରେ ମଧ୍ୟ ଅନ୍ୟ କୌଣସି ଲୋକ ଯଦି ସମ୍ପୃକ୍ତ ଥିବେ, ଏମିତି ସନ୍ଦେହ କରାଯାଉଛି ଯେ କଣ୍ଟ୍ରାକ୍ଟର ସମ୍ପୃକ୍ତ ଥାଇପାରନ୍ତି, ଏମିତି ସନ୍ଦେହ କରାଯାଉଛି ଆଉ କିଛି ଘରୋଇ ଲୋକ ଏଥିରେ ସମ୍ପୃକ୍ତ ଥାଇପାରନ୍ତି, କିଛି ରାଜନେତା ମଧ୍ୟ ସମ୍ପୃକ୍ତ ଥାଇପାରନ୍ତି।
ସରକାରୀ ଯୋଜନା ନାଁରେ କାମ ନକରି ଶାନ୍ତନୁଙ୍କ ଭଳି ବାବୁମାନେ କିଭଳି ଟଙ୍କା ହଡପ କରନ୍ତି, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।